ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର। ନନ୍ଦିତାଙ୍କୁ ଧୋକା ଦେଇ ତାରାଙ୍କୁ ବାହାହେଲେ ଆପଣମାନଙ୍କର ଅତି ପ୍ରିୟ ତରୁଣ। ତେବେ ଶେଷରେ ଆପଣମାନଙ୍କର ଅତି ପ୍ରିୟ ତରୁଣ ଏବେ ନନ୍ଦିତାଙ୍କୁ ପ୍ରେମରେ ଧୋକା ଦେଇ, ନିର୍ବନ୍ଧ ସରିବା ପରେ ମଧ୍ୟ ଧୋକା ଦେଇ ତାରାଙ୍କୁ ବିବାହ କଲେ। ତେବେ ଏମିତି ତରୁଣ ନନ୍ଦିତାଙ୍କ ସହ କାହିଁକି କଲେ? ଏମିତି ତାଙ୍କ ମଧ୍ୟରେ କ'ଣ ହୋଇଥିଲା ଯେଉଁଥିପାଇଁ କି ତରୁଣ ତାରାଙ୍କୁ ବିବାହ କରିବାକୁ ବାଧ୍ୟ ହେଲେ ଆଉ ନନ୍ଦିତାଙ୍କୁ ଧୋକା ଦେଲେ? ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ତରୁଣ ଅର୍ଥାତ୍ ଦେବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏପଟେ ଆପଣମାନଙ୍କର ଅତି ପ୍ରିୟ ତାରିଣୀକୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ, ଯାହାର ପ୍ରକୃତ ନାଁ ରହିଛି ଅସୀମା ପତି। ତେବେ ତରୁଣ ଆଉ ତାରାଙ୍କ ଯୋଡ଼ିକୁ ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ ଆଉ ଆପଣମାନେ ସମସ୍ତେ ୟାଙ୍କ ଦୁଇ ଜଣ ଯୋଡ଼ିକୁ ମଧ୍ୟ ବେଶ ପସନ୍ଦ କରୁଛନ୍ତି। ବର୍ତ୍ତମାନ ସମୟରେ ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ସେ ଦୁଇ ଜଣଙ୍କୁ ଏକାଠି କାମ କରୁଥିବାର ନଜର ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ଏହା ସମ୍ପର୍କରେ ଏ ସମ୍ପୂର୍ଣ୍ଣ ରୂପେ ଗୁଜବ ଅଟେ, ଏହାର କୌଣସି ସତ୍ୟତା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତରୁଣ ଆଉ ନନ୍ଦିତାଙ୍କ ଯୋଡ଼ି କିପରି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।